ରାଜ୍ୟର ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ବଣ୍ଡ ନିୟମ ବଦଳାଇଲେ ସରକାର। 2 ବର୍ଷର ବଣ୍ଡ ଅବଧି ପୂରଣ କରୁନଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସମୟରେ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ରେଜଲ୍ୟୁସନ୍ ଅନୁସାରେ ରାଜ୍ୟ କିମ୍ବା ସର୍ବଭାରତୀୟ ସ୍ତରରେ କୋଟାରେ ଡାକ୍ତରୀ ଓ ଅନ୍ୟ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପାଇଁ ଏ ସଂଶୋଧିତ ବଣ୍ଡ ନିୟମ ଲାଗୁ ହେବ। ବଣ୍ଡ ଦାଖଲ ବିନା ଆଡମିସନ୍ ହୋଇପାରିବ ନାହିଁ। ଡିଏମ୍ଇଟି ଏହାକୁ ସୁନିଶ୍ଚିତ କରିବେ। ଏହା ସହିତ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଅଟକ ନ ରଖିବାକୁ କୁହାଯାଇଛି। ଯଦି ଏହି ସମୟରେ କୌଣସି ପ୍ରାର୍ଥୀ ଉଚ୍ଚଶିକ୍ଷା କରିବାର ସୁଯୋଗ ପାଆନ୍ତି, ତାହେଲେ ବଣ୍ଡ ନିୟମ ରଦ୍ଦ ହେବ ଓ ପାଠପଢ଼ା ସାରି ଫେରିବା ପରେ ପୁନର୍ବାର ଲାଗୁ ହେବ। ଏଥିପାଇଁ ସେମାନଙ୍କୁ କୋର୍ଟଙ୍କ ନିକଟରେ ଏକ ଆଫିଡେଭିଟ୍ ଦେବାକୁ ପଡ଼ିବ। ସେଭଳି ରାଜ୍ୟ ମେଡିକାଲ ପରିଷଦ ଡିଏମ୍ଇଟିଙ୍କ ଠାରୁ ବଣ୍ଡ ସଂକ୍ରାନ୍ତ କୌଣସି ସୂଚନା ନ ପାଇବା ପର୍ଯ୍ୟନ୍ତ ଏନ୍ଓସି ପ୍ରଦାନ କରିପାରିବେ ନାହିଁ। ଆଇନ ଅନୁଯାୟୀ ପଞ୍ଜୀକୃତ ଘରୋଇ ସଂସ୍ଥା ଯେଉଁ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକ ରହିଛି, ମାଜିଷ୍ଟ୍ରେଟଙ୍କ ନିକଟରେ ସତ୍ୟପାଠ ବିନା ସମ୍ପୃକ୍ତ ଡାକ୍ତରକୁ ନିଯୁକ୍ତି ଦେବାକୁ ମନା କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ପାଠ୍ୟକ୍ରମ ଶେଷ ପୂର୍ବରୁ ପାଠ ଛାଡ଼ିବେ, ସେମାନଙ୍କୁ 10 ଲକ୍ଷ ଟଙ୍କା କିମ୍ବା ଷ୍ଟାଇପେଣ୍ଡ ଦରମା ଅର୍ଥକୁ ଦେବାକୁ ପଡ଼ିବ। ଯଦି ଜରିମାନା ଅର୍ଥ ପ୍ରଦାନ ନ କରନ୍ତି, ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ସ୍ପଷ୍ଟ କରିଛି।
ରାଜ୍ୟରେ ନୁହେଁ, ଗୁଡ଼ାଏ ରାଜ୍ୟରେ ବି ଅଛି। ଏଇଟା 2 ବର୍ଷ ନାହିଁ, ଗୋଟେ ଗୋଟେ ରାଜ୍ୟରେ 7 ବର୍ଷ ବି ଅଛି, 5 ବର୍ଷ ବି ଅଛି, 10 ବର୍ଷ ବି ଅଛି। ସେଇ ତୁଳନାରେ ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେସିଆଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆମକୁ ଯୋଗାନ୍ତୁ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ ଭଲ ହେବ। ସେଇ ତାକୁ ଆଖି ଆଗରେ ରଖିକି ଏ ବଣ୍ଡ ଯେଉଁଟା ଥିଲା ତାକୁ ଆଉ ଟିକେ ଆମେ ଷ୍ଟ୍ରେନ୍ଥେନିଂ କରିଛୁ।